ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆର୍ ଏସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଠି ଚ୍ୟାନେଲ୍, ଯାହାର ନାଁ ହେଉଛି ଆର୍ ଏସ୍ କ୍ରିଏସନ୍ ଓଡ଼ିଆ। ବର୍ତ୍ତମାନ କାଲିର ବୁଲାବୁଲି ପ୍ରୋଗ୍ରାମ୍ ପୁରା ସରିଲା ଆଉ ଆଜି ଆସିଲୁ ଆଉ ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ। ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ମାନେ ଚାହାପତି ଏଠି କେତେ ଫେମସ୍ ଦେଖାଉଛି ଆପଣଙ୍କୁ। ଯୁଆଡ଼େ ଦେଖିବେ ଚାହାପତି, ଚାହାପତି ଲୋକ ବି କାଟାକାଟି କରୁଛନ୍ତି। ଦେଖାଉଛି ଆପଣଙ୍କୁ, କାମରେ ଲାଗିଛନ୍ତି ଲୋକ। ଦେଖ, ଏଇଟା ହେଉଛି ଚାହାପତି ଗଛ। ତ ଆପଣଙ୍କୁ ଭଲ ଭାବରେ ଦେଖେଇବି ଚାହାପତି ଗଛରା। ବର୍ତ୍ତମାନ ଏବେ ତ ବର୍ଷା ଆସିଲାଣି। ଯେତେ ଶୀଘ୍ର ଆମେ ସେଠିକି ଯିବୁ ଚାହାପତି ବାଗାନକୁ, ସେଇଠି ଦେଖିବି ଆପଣଙ୍କୁ। ଆଉ ଏଠାର ଜଳବାୟୁ ଅନୁସାରେ ଏ ଚାହାପତି ଏରା ହେଉଛି, କାରଣ ଏଠି ସବୁବେଳେ ଥଣ୍ଡା ପାଗ। ଆମର ସେଇଟା ଓଡ଼ିଶାରେ 40 ଡିଗ୍ରୀ ଗରମ ହେଉଛି, କିନ୍ତୁ ଏ ଜାଗାରେ ଦେଖ, ପୁରା ବର୍ଷା ଆସିଲାଣି, ଶହେ ଶହେ ପୁରା ବର୍ଷା। ତ ଆପଣମାନେ ଦେଖିଲେ, ମନ୍ଦିର ଦେଖିଲେ, ଚାହାପତି ଦେଖିଲେ, କିନ୍ତୁ ଚାହାପତି ଆଉ ଥରେ ଦେଖେଇବି ପୁରା ବଡ଼ ବାଗାନକୁ ଯାଇକି। ଏଠି ଚାହାପତି ଆକ୍ଚୁଆଲି 15-16 କିଲୋମିଟର, ମାନେ ଯାଇକି ସେ ଆଖି ଯେପର୍ଯ୍ୟନ୍ତ ନ ପାଇଥାଉ ସେ ପର୍ଯ୍ୟନ୍ତ ଚାହା ଗଛ ପୁରା ଲାଗିଛି। ତ ଆପଣଙ୍କୁ ଯିବି, ସେଇଟା ଦେଖେଇବି। ଆଉ ଏଠି ଦେଖିଲେ ତ ମାଙ୍କଡ଼ମାନେ କେମିତି ଉତ୍ପାତ ହେଉଛନ୍ତି ଆଉ ସବୁ ମୋବାଇଲ ଫୋବାଇଲ ଛଡ଼େଇ ଦେବା ଉପରେ। ତ ବହୁତ ସାରା ମାଙ୍କଡ଼ ଏଠି, ମାଙ୍କଡ଼ ନୁହଁ, ପାତିଏରା ଅଛନ୍ତି। ତ ଯଥାଶୀଘ୍ର ମୋବାଇଲ ବନ୍ଦ କରିକି ଆମେ ଯିବା ପାଇଁ ପ୍ରୋଗ୍ରାମ୍ କରିବା, କାରଣ ସିଆଡ଼େ ହେଇଯିବ ଯଦି ଆଉ କିଛି ଦେଖେଇ ହେବନି। 45-50 କିଲୋମିଟର ଭଳିଆ ଆସିଛୁ ଆମେ। ଯେଉଁଠି ରହୁଛୁ ଜୋରାହାଟ, ସେଠୁ 45-50 କିଲୋମିଟର ଭଳିଆ ଆସିଛୁ। ତ ଶୀଘ୍ର ଶୀଘ୍ର ଯାଇ ଦେଖେଇଦେବା, ନହେଲେ ବଡ଼ ହଇରାଣ ହେଇଯିବ। ଦେଖନ୍ତୁ ଆପଣଙ୍କ ପାତି କେତେ ମାତ୍ରାରେ ଏଠି ଅଛନ୍ତି। ମୋବାଇଲ ବନ୍ଦ କରିଦେବା, ମୋବାଇଲ ନେଇଛି। ମାଙ୍କଡ଼ ପୁରା ଖୁସି, ପାତିଏରା। ମୋବାଇଲ ନେଇଛି, ଚାଲ।
ଏତେ ମାଙ୍କଡ଼ ଜୁଇ ଚলাই লৈ গ'ল, জুই চলাই লৈ গ'ল। পেলাই দিলে, এইটো ল'ব কেনেকে?
ପଳା, କଣ କରିବା?
উৎপাত একদম।
যা অকণ যা যা। বহুত উৎপাত কৰিছে।
এই বস্তু তালৈকে ল'বলৈ নিদিব চাগে।
এই অকণ খেদি দে যা।
সি এতিয়া জুই চলাই লৈ এইফালে ক'ৰবাত গুচি গ'ল। এইটো খেদিব কেনেকে? এইটো তুই ধৰ।
আপুনি যাওক, মই খেদি দিম।
খেদাই খেদি থাক, নহ'লে এইটো গোটেই লৈ যাব। ইমান উৎপাত কৰে না।
ଶଳା ଯୋଉ ବାହାରୁନି, ମୋବାଇଲ ଫୋବାଇଲ ସବୁ ନେଇଯିବେ।
ହଁ, চব ନେଇଯିବ।
সেইটো নহয়, গোটাটো লক্ষীদাৰ কোৱাটো নহয়, একদম গোটাটো নহয়, সেই গোটাটো মানুহে নহয়। ফটোটো ভিতৰত নাযাব দেই, ফটোটো ভিতৰত নহ'ব একেবাৰে। ফটোটো ভিতৰত নহয়, ইয়াৰ পৰা গৈছে।
ଖୋଲା ହେଇନି।
ଚାବି ପଡ଼ିଛି। ସେପାଟେ ଖୋଲା ହେଇଯିବ ବୋଧେ।
50 ଟଙ୍କା।
କେତେ ଗୋଟା କେତେ? 25?
25 ଟଙ୍କା। ଓ ଭିତର। ହଁ।
ଶିବସାଗର ମନ୍ଦିର ପରେ ଆମେ ଆସିଲୁ ରଙ୍ଗ ଘର। ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ମନ୍ଦିର ଫନ୍ଦିର ଏଇଟା କିଛି ନାହିଁ, କିଛି ପାର୍କିଂ ହେଇଛି, ପାର୍କ ଭଳିଆ ହେଇଛି। ଆଉ ତା ସାଙ୍ଗକୁ ଗୋଟେ ଘରଟେ ଅଛି। ଘରଟା ଏମିତି ଗୋଟେ ମାନେ ଯେମିତି ଆମର ତାଜମହଲ ଫାଜମହଲ ସେ ଦେଖିବା, ମାନେ ଦେଖିବା ଜାଗା, ଏଇଟା ସେମିତି ଗୋଟେ ଘରଟେ ଅଛି। ଆକୁ ରଙ୍ଗ ଘର ନହେଲେ ଗୋଲା ଘର ଇଏ କହୁଛନ୍ତି ଆଉ ଲୋକାଲ ମାନେ ଇଏରେ ଲାଙ୍ଗୁଏଜରେ। ଆଉ ଆପଣ ଚାହିଁଲେ ଆସିକି ବୁଲି ପାରିବେ। ଆଉ ମୁଁ କିଛିଟା କ୍ଲିପ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, କହନ୍ତୁ କେମିତି ହେଇଛି ଆଉ ଜାଗାଟା। ଆଉ ଷ୍ଟାର୍ଟିଂରେ ଇଣ୍ଡିଆନ୍ ଫ୍ଲାଗ୍ରୁ ଆରମ୍ଭ କରିବା। ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା, ୱାନ୍ ଟାଇପ୍ ଅଫ୍ ପାର୍କ। ଆଉ ଏ ଟିକେଟ୍ର ମୂଲ୍ୟ ମାତ୍ର 25 ଟଙ୍କା ଗୋଟେ ଟିକେଟ୍କୁ। ଆମ ଭାଇ ପୁରା ରାଜା ପରିକା ବସିକି ଏଠି। ଚାଲ ଯିବା, ଦେଖିବା ଏଇଟା କ'ଣ ହେଇଛି। ଆଉ ସନ୍ଧ୍ୟା ହେଲେ ଲାଇଟ୍ ଲାଗି ପାଣି ବାହାରେ, ଜାଣିଥିବେ ତ। ଆଉ ବିଭିନ୍ନ ସବୁ ଫୁଲ ଗଛ ଲାଗିଛି ଦିପଟେ। ଏଇଟା ହେଉଛି ରଙ୍ଗା ଘର और ଗୋଲା ଘର। ଏ ଜାଗା को भाई देखने के लिए ଆକ୍ଚୁଆଲି ଜାଗାଟା ଆକ୍ଚୁଆଲି ଭଲ ହେଇଛି। ଆଉ ଯଦି ଆପଣମାନେ ବୁଲାବୁଲି କରିକି ଆସୁଛନ୍ତି, ତାହେଲେ ଏଥିରେ ଖରା ଫରା ହେଇଯାଉଛି, ହାଲିଆ ଲାଗୁଛି, ତ ଆପଣମାନେ ଏଇଠି ରେଷ୍ଟ ନେବା ପାଇଁ ବଢ଼ିଆ ଜାଗା। ଆକ୍ଚୁଆଲି ମୋତେ ଲାଗୁଛି ବ୍ରିଟିଶ ଅମଳ କାଳର ଇଂରେଜମାନେ ଏଇଟା ତିଆରି କରି ଯାଇଥିଲେ। ଏଇଟା ଗୋଟେ ଅଛି ଗୋଟେ ସନ୍ତକ ଇଂରେଜମାନଙ୍କର। ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, ଏମିତି ଗୋଟେ ଅଛି। ଆଉ ଏଇଟା ଫାଙ୍କା, ମାନେ କିଛି ଦିଅଁ ଦେବତା ମନ୍ଦିର ଫନ୍ଦିର ମାନେ ସେମିତି କିଛି ନାହିଁ। ଏଇଟା ଆକ୍ଚୁଆଲି ଗୋଟେ ଘର ପରିକା ଆଉ one type of house, resting house. ତ ଥକି ପଡ଼ିବେ ଯଦି ଏଠି ଆସିକି ଟିକେ ରେଷ୍ଟ ନେବେ, ବହୁତ ସାରା ଜାଗା ବୁଲାବୁଲି କରିବେ। ତାପରେ ଯଦି ଥକି ପଡ଼ିବେ, ଏ ଜାଗାକୁ ଆସିକି 25 ଟଙ୍କା ଟିକେଟ୍ ଦେଇକି ଆସିକି ଯେତେ ସମୟ ପାଇବେ ସେତେ ସମୟ ରେଷ୍ଟ କରିପାରିବେ। ତ ଏମିତି ସବୁ। ଆଉ କେଉଁଥିରେ ହେଇଛି? ସିମେଣ୍ଟରେ ଆକ୍ଚୁଆଲି। ହଁ, ସିମେଣ୍ଟରେ ହିଁ ହେଇଛି। କେତେ ଅମଳ କାଳର ଇଏ ଗୋଟେ ବ୍ରିଟିଶ ଅମଳ କାଳର ଏଇଟା ହେଉଛି ଗୋଟେ ଗୋଲା ଘର ବା ରଙ୍ଗା ଘର। ଆଉ କିଛି ନାହିଁ, ଚାରିପଟେ ଅଛି ଖାଲି ପାର୍କ।
ୟାର ପଛ ଭ୍ୟୁଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଆଗ ଭ୍ୟୁଟା ଦେଖେଇଲି, ଆପଣଙ୍କୁ ପଛ ଭ୍ୟୁଟା ଦେଖେଇ ଦେଉଛି ଟିକେ ଦୂରକୁ ଯାଇକି। କିନ୍ତୁ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାରିପଟେ ଏମିତି ସବୁ ଫୁଲ ଗଛ ଦେଖିପାରିବେ। ଏଇଟା ହେଉଛି ତା ପଛ ଭ୍ୟୁ। ଆଗ ଭ୍ୟୁ ଯେମିତି, ପଛ ଭ୍ୟୁ ସେମିତି, କିଛି ଫରକ ନାହିଁ। ଦେଖିବା, ଉପରକୁ ଯିବା। ଆଉ ଉପରେ କ'ଣ ଅଛି? ତଳଟା ଦେଖେଇଲି ଆପଣଙ୍କୁ, ଉପରଟା ଦେଖୁଛି, ଦେଖନ୍ତୁ। 30ଟାରୁ 40ଟା ସିଡ଼ି ଚଢ଼ିଲା ପରେ ଉପରେ ଅଛି। ତ ଦେଖିବା ଉପରେ କ'ଣ ଅଛି। ଆଉ ପୁରା ଫାଙ୍କା, କିଛି ନାହିଁ। କଲର୍ ଫଲର୍ ଛାଡ଼ିଗଲାଣି। ବହୁତ ବହୁତ ଦିନର ଏଇଟା ଘର, କଲର୍ ଫଲର୍ ପୁରା ଛାଡ଼ିଗଲାଣି, କିନ୍ତୁ ଲୋକ ମେଣ୍ଟେନାନ୍ସ ଭଲ କରୁଛନ୍ତି। ଆଉ କିଛି ନାହିଁ। ଏଟା କ'ଣ ପାଇଁ କିଏ ବନେଇଥିଲା ଭାଇ? ଭାଇ ସାହେବ, ପୁରା ଜାଗାଟାକୁ ଆସିକି ମନ ପୁରା ଖୁସି। ଆଉ ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କହିବେ, କମେଣ୍ଟ କରିବେ। ଜାଗାଟା ଆକ୍ଚୁଆଲି ଆସିକି ମନ ପୁରା ଶାନ୍ତି ହେଇଗଲା। ଆଉ ସଂକ୍ରାନ୍ତିରେ ତ କିଛି ଖାଇବା ପିଇବା ହେବନି ବାହାରେ, ଆଉ ବହୁତ ଜୋରେ ଭୋକ ଲାଗିଲାଣି। ତ ନେକ୍ସଟ କେଉଁଠି ପ୍ରୋଗ୍ରାମ୍ ଅଛି ସେଠି ଦେଖିବା ଆଉ ଯିବା। ଆଉ ଆପଣମାନେ ସେ ଏମିତି ମୋ ସହିତ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଆଗକୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ଯିଗଲା ଯିବା। ଆଉ ଆପଣମାନେ ଦେଖୁଛି ଦୁଇଟା ନିବା ନିବି, କିନ୍ତୁ ଫଟୋ ଉଠିବା ଏଠି ହେଉଛନ୍ତି, ଦେଖନ୍ତୁ। ଦେଖୁଥିଲେ କି ଷ୍ଟାଇଲ୍, କୁଆଡ଼େ ଆଉଛନ୍ତି କେଜାଣି। ଚାଲ, ତାର ପୁରା ଟୋଟାଲ ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି। ଏମିତିଆ ଜାଗାଟା ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏଇଟା ହେଉଛି ତାର ଟୋଟାଲ ଭ୍ୟୁ, ରଙ୍ଗା ଘର আর ଗୋଲା ଘରର। ଏଇଟା ହେଉଛି ଟୋଟାଲ ଭ୍ୟୁ। ଫ୍ରଣ୍ଟ ଭ୍ୟୁ ହେଉଛି ଏମିତି। ଆଉ ଆପଣମାନଙ୍କୁ ଦେଖେଇଛି ତ ଏ ଘରର ଭ୍ୟୁଟା, ଆଉ ଦେଖିବା। ଆଉ ଚାଲ, ଓଡ଼ିଶାରେ ଏମିତି ମାନେ ଏତେ ଏରିଆରେ ନେଇକି ଜାଗା ଏମିତି ନାହିଁ କିଛି। ଅଛି ଆମର ଉଦୟ ଇଏ ଧଉଳିଗିରି, ହଁ, ସବୁ ଅଛି, ବଟ୍ ଏତେ ବଡ଼ ଜାଗାକୁ ନେଇକି ଏମିତି ଗୋଟେ ଘର ନାହିଁ। ଏଇଟା କେଉଁ ଧାର୍ମିକ ସ୍ଥଳ ନୁହଁ, କିଛି ନୁହଁ, ଚପଲ ପିନ୍ଧିକି ଆସିପାରିବେ। ମଣିଷ ପୁରା ହାଲିଆ ହେଇଗଲାଣି। ଆଉ ଚାଲ ଯିବା। ଆଉ ଭାଇ ତଳେ ୱେଟ୍ କରିଛନ୍ତି ଯିବା ପାଇଁ। ଆଉ କ'ଣ କହିବି, ଚାଲ ନେକ୍ସଟ ଜାଗା ବୁଲିବା। ଆଉ